ଗିରି ଗିରି ନାଚବାଲି ଝିଅ, ଏ କଥା କଣ କି ତତେ ଆମେ ଅଧେ ସମ୍ପତ୍ତି ଦବୁ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? ପୁଣି ମୋ ସାଙ୍ଗରେ କଣ ସର୍ତ୍ତ?
ସର୍ତ୍ତ କଣ? କଥା ହଉଛି କଣ କି, ଚଉଠି ରାତିରେ ସମିତିକି ବିଷ ଦେଇ ମାରିବୁ ତୁ।
ତାମାନେ ସେ ଲୋକଟା ମୋ ହାତରେ ମରିବା ବି ଦରକାର।
ରାଇଟ୍, ମାମୁଁ ଠିକ କହିଛନ୍ତି। ତମେ ମୋ ଭାଇକୁ ବାହା ଯାଇଥିଲେ ଅଧା ସମ୍ପତ୍ତି ଆମକୁ ଦେଇଥାନ୍ତ। ଯଦି ତୁମେ ତାକୁ ଚତୁର୍ଥୀ ରାତିରେ କ୍ଷୀରରେ ବିଷ ଦେଇ ମାରିଦିଅ, ତାହେଲେ ସେ ପୁରା ସମ୍ପତ୍ତି ଆମର ହେଇଯିବ। ଅଧା ତମେ ନେଇଯିବ, ମାନେ ଆମ ଭାଗ ବରାବର ଆଉ ତମ ଭାଗ ବି ବରାବର।
ଠିକ ଅଛି, ମୁଁ ତମମାନଙ୍କ କଥାରେ ରାଜି, କିନ୍ତୁ ଯେତିକି ତମେ ପାଇବ ତାର ଅଧା ମୁଁ ନେବି।
ନାଇଁ ତତେ ଯେ ମୋ ଭଉଣୀଟାକୁ ତୁ ବାହାବୁ, ସବୁ ସମ୍ପତ୍ତିର ମାଲିକାଣୀ ହବୁ, ସେଥିରୁ ଅଧା ଆମକୁ ଦବୁ। ଏଥିରେ ତୋର ସନ୍ଦେହ କରିବାର କଣ ଅଛି? ତାପରେ ସମ୍ପତ୍ତି ପାଇଲା ପରେ ତୁ ଆମକୁ ଚିଟା କାଟିବୁନି ତ?
ମାମୁଁ, ପଲ୍ଲବୀ ଯଦି ସେମିତି କିଛି କରେ ତାହେଲେ ସାନ କୁନାର ଏଇ ଛୁରୀଟା ବାହାରିବ। ସେ ଆଉ ନାଚ କକ୍ଷକୁ ଫେରିବନି, ସିଧା ସ୍ୱର୍ଗକୁ ଯିବ।
ଏ ସାଲା! ଏ ବାବୁ, ଏ ପଲ୍ଲବୀ ଧନ୍ଦା କରିଛି। ହେଲେ ତା ଜବାବରେ ସେ ଜମା ବି ଖିଲାପ କରେନି। କଥା ଦେଇଛି ମାନେ ତା କଥା ସେ ନିଶ୍ଚୟ ରଖିବ। ଯା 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 ଯା, ବାହାଘର ଠିକ କର। ପଡ଼ବେ ସାଲା।
ମାମୁଁ, ସମ୍ବିତର ସବୁ ସମ୍ପତ୍ତି ଆମର ହେଲା।
ନାହିଁ ତତେ ଯେ ସମ୍ପତ୍ତି ଆଗ ହାତ ମୁଠାକୁ ଆସୁ।
ଆସୁ କଣ ମାମୁଁ, ଆସିବ ବୋଲି ଜାଣ।
କେମିତି?
କାରଣ ଟିମା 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 ଟୁ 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 ଟୁମା ସାନ କୁନାମୁ ନାଇଁ ଫୁଲ ଷ୍ଟପ୍, ନାଇଁ କମା।
ହଁ, ଲଜ୍ଜା ନାହିଁ।
ପଚାରୁଛି ଇନ୍ସପେକ୍ଟର, ଏଇଟା ହଉଛି ସିନିୟର ଜଜ୍ ବିକ୍ରମ ପାଟଯୋଶୀର ବଙ୍ଗଳା। ଏ ବଙ୍ଗଳା ଭିତରେ ଠିଆ ହେଇ ଏତେ ବଡ଼ କଥା କହିବା ପାଇଁ ଆପଣ ସାହସ କଲେ କେମିତି?
ପୋଲିସ ଯେତେବେଳେ ଜଣେ ଜଜଙ୍କ ବଙ୍ଗଳାକୁ ପଶିବାକୁ ସାହସ କରେ, ସେତେବେଳେ ସେ ଉଦ୍ଭଟ କରେ ଯେ ଜଜଙ୍କ ପରିବାର ଲୋକ ଆଇନକୁ ହାତ ମୁଠା ନେବାକୁ ଚେଷ୍ଟା କରୁଛନ୍ତି।
କେବେ ନୁହଁ। ମୋ ପରିବାର ଗୋଟେ ଶୃଙ୍ଖଳିତ ପରିବାର। ମୋ ପରିବାର କୌଣସି
ଆଇନକୁ ହାତ ମୁଠାକୁ ନେବା ପାଇଁ ଚେଷ୍ଟା କରିବେ।
ତମେ ଆପଣ ଯେତେବେଳେ କହୁଛନ୍ତି, ଆପଣ କୁହନ୍ତୁ, ମୋ ପରିବାରର କୋଉ ସଦସ୍ୟ ଆପଣଙ୍କ ଆଖି ଆଗରେ ଦୋଷୀ ହେଇଯାଇଛି?
ଆପଣଙ୍କ ଘରର ବଡ଼ ବୋହୂ।
What?
Yes, ଆପଣଙ୍କ ଘରର ବଡ଼ ବୋହୂ ନୟନା ପାଟଯୋଶୀ ରାତି ଅଧରେ ରାସ୍ତାରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ବୁଲୁଛନ୍ତି। ଆଉ ଆପଣ ମଧ୍ୟ ଜାଣିଥିବେ, ନିଶାସକ୍ତ ଅବସ୍ଥାରେ ରାସ୍ତାରେ ବୁଲିବାଟା ଆଇନଗତ ଅପରାଧ।
ନୟନା ମଦ ପିଇ ରାସ୍ତାରେ ବୁଲୁଛି? ନାଇଁ, ଏ କଥା କେବେ ହେଲେ ବିଶ୍ୱାସ କରିବିନି।
ବିଶ୍ୱାସ ନହେଲେ ବି କଥାଟା ସତ।
ଦେଖନ୍ତୁ ସାର୍, ଆପଣ ପରା ମୋ କଥାକୁ ଅବିଶ୍ୱାସ କରୁଥିଲେ, ଏବେ ନିଜ ଆଖିରେ ଦେଖନ୍ତୁ।
ଏଇ ଇନ୍ସପେକ୍ଟର, କଣ ତମ ଶ୍ୱଶୁରଙ୍କୁ କହୁଛ? ପର ଘର ଝିଅ ବୋହୂମାନେ ମଦ ପିଇବାଟା ଗୋଟେ ଫ୍ୟାସନ, ଏତିକି କଣ ତମକୁ ଜଣା ନାହିଁ?
ଚୁପ୍ କର ବୋଉ, ଚୁପ୍ କର। ତମେ ଯେ ଏତେ ତଳକୁ ନେଇଯାଇପାର ଏକଥା କେବେ ମୁଁ ଭାବିନଥିଲି।
ମୁଁ କେବେ ଭାବିନଥିଲି ସାର୍, ଆପଣଙ୍କ ଘର ବୋହୂକୁ ଏପରି ଅବସ୍ଥାରେ ରାସ୍ତାରେ ଦେଖିବି ବୋଲି। ଆପଣ କୁହନ୍ତୁ ସାର୍, ଆପଣଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି ବୋଲି ସିନା ମୁଁ ମ୍ୟାଡାମକୁ ଥାନାକୁ ନ ନେଇ ଏଠିକି ନେଇ ଆସିଲି। ଯଦି ଅନ୍ୟ କେହି ପୋଲିସ ନଜରରେ ମ୍ୟାଡାମ ପଡ଼ିଥାନ୍ତେ?
I am sorry inspector, ମୋ ବୋହୂର ଏ ପ୍ରକାର ବ୍ୟବହାର ପାଇଁ ମୁଁ ଅନୁତପ୍ତ।
କିନ୍ତୁ ସାର୍, ଦ୍ୱିତୀୟ ଥର ଯେମିତି ମୁଁ ମ୍ୟାଡାମକୁ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ନ ଦେଖେ, କାରଣ ୟା ଦ୍ୱାରା ଆଇନ ଶୃଙ୍ଖଳା ଯେତିକି କ୍ଷତି ନ ହବ, କ୍ଷତି ହବ ବେଶୀ ଆପଣଙ୍କ ପର୍ସନାଲ ଇମେଜ ଉପରେ।
Inspector.
Yes sir, ଆସୁଛି।